ୟୁଏସ୍ ଓପନରେ ଭାରତୀୟ ଖେଳାଳି ସୁମିତ ନାଗଲଙ୍କ ଚମତ୍କାର ପ୍ରଦର୍ଶନ। ବିଶ୍ୱର ତୃତୀୟ ମାନ୍ୟତାପ୍ରାପ୍ତ ରୋଜର ଫେଡେରରଙ୍କୁ ପ୍ରଥମ ସେଟ୍ରେ ସେ ପରାସ୍ତ କରିଛନ୍ତି। ପ୍ରଥମ ଥର ପାଇଁ ଗ୍ରାଣ୍ଡସ୍ଲାମ୍ ଖେଳିବାକୁ ଯୋଗ୍ୟତା ହାସଲ କରିଥିବା ସୁମିତ ଏହି ମ୍ୟାଚ୍ରେ ପ୍ରଥମରୁ ପୁରା ଫର୍ମରେ ଥିଲେ। ଏପରିକି ଫେଡେରରଙ୍କୁ ଚକମା ଦେଇ ସେ ପ୍ରଥମେ ସେଟ୍କୁ 6-4ରେ କବ୍ଜା କରିନେଇଥିଲେ। କିନ୍ତୁ ପ୍ରଥମ ସେଟ୍ ପରେ ଫେଡେରର ତାଙ୍କ ଅଭିଜ୍ଞତାର ଉପଯୋଗ କରି ପରବର୍ତ୍ତୀ ତିନୋଟି ସେଟ୍ ଜିତି ମ୍ୟାଚ୍ରେ ବିଜୟୀ ହୋଇଥିଲେ। ବିଶ୍ୱ ରାଙ୍କିଙ୍ଗ୍ରେ ସୁମିତଙ୍କ ମାନ୍ୟତା 190ରେ ରହିଥିଲେ ମଧ୍ୟ ଫେଡେରରଙ୍କୁ ସାମ୍ନା କରିବା ବେଳେ ସେ ପୁରା ଆତ୍ମବିଶ୍ୱାସର ସହ ଖେଳିଥିଲେ। ଫେଡେରର ବର୍ତ୍ତମାନ ସୁଦ୍ଧା 20ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ଜିତିଛନ୍ତି। ୟୁଏସ୍ ଓପନରେ ପ୍ରଥମ ପଦାର୍ପଣରେ ଚମତ୍କାର ପ୍ରଦର୍ଶନ ପାଇଁ ସୁମିତଙ୍କୁ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ଓ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଅଭିନନ୍ଦନ ଜଣାଇଛନ୍ତି।